ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର ଛଅଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ବିଜେଡ଼ିରେ ବବିଙ୍କ ଯୁଗ ଆରମ୍ଭ, ପୋଷ୍ଟରରୁ ଗାୟବ ନବୀନଙ୍କ ଫଟୋ। 23 ବର୍ଷ ତଳେ ଗଢ଼ାଯାଇଥିବା ବିଜେଡ଼ିର ସାଂଗଠନିକ ବ୍ୟାପାରରେ ଦଳର ସର୍ବେସର୍ବା ନବୀନ ପଟ୍ଟନାୟକଙ୍କ ଯୁଗର ଅନ୍ତ ଘଟିଛି। ଆଉ ଯୁବନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଯୁଗର ଆରମ୍ଭ ହୋଇଛି। ଦେଶର ସର୍ବାଧିକ ସଫଳ ଆଞ୍ଚଳିକ ଦଳ ଭାବେ ପରିଚିତ ବିଜେଡ଼ିର ସମସ୍ତ ସଂଗଠନର ମୁଖିଆ ଭାବେ ବବି ଦାୟିତ୍ୱ ତୁଲାଇବେ ବୋଲି ନବୀନ ଗୁରୁବାର ଘୋଷଣା କରିବା ପରେ ଗତକାଲି ଦଳୀୟ କାର୍ଯ୍ୟାଳୟରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଉ ଏହି ସମ୍ବର୍ଦ୍ଧନା ସଭାରେ ଲାଗିଥିବା ବିଶାଳ ପୋଷ୍ଟର ହିଁ ବିଜେଡ଼ିର ଭବିଷ୍ୟତ ଓ ସାଂଗଠନିକ ସଂରଚନାର ଅନେକ କିଛି ଦିଗକୁ ଇସାରା କରୁଥିବା ବେଳେ ପୋଷ୍ଟରରୁ ନବୀନଙ୍କ ଫଟୋକୁ ସମ୍ପୂର୍ଣ୍ଣ ହଟାଇ ଦିଆଯିବାକୁ ନେଇ ଦଳ ଭିତରେ ଅସନ୍ତୋଷକୁ ବଢ଼ାଇଛି। ଅବଶ୍ୟ ବିଲେଇ ବେକରେ ଘଣ୍ଟି ବାନ୍ଧିବ କି ଶୈଳୀରେ ଏବେ ଦଳୀୟ ନେତାମାନେ ସବୁ ଜାଣି ମଧ୍ୟ ନିଜର ରାଜନୈତିକ ଭବିଷ୍ୟତକୁ ଦୃଷ୍ଟିରେ ରଖି ନୀରବ ରହିବାକୁ ବାଧ୍ୟ ହୋଇଥିବା ଜଣାପଡ଼ିଛି। ନମ୍ବର 2, କରୋନା ପାଇଁ ବନ୍ଦ ହେବନି ଆଇପିଏଲ୍। ସାରା ବିଶ୍ୱରେ କାୟା ମେଲାଇ ସାରିଥିବା କରୋନା ଭାଇରସ ଏବେ ଭାରତ ମୁହାଁ ହୋଇଛି। ଭାରତରେ ଏବେ କରୋନା ଭାଇରସକୁ ନେଇ ନାହିଁ ନଥିବା ଭୟ ମଧ୍ୟ ଦେଖିବାକୁ ମିଳିଛି। ଏହା ମଧ୍ୟରେ ଚଳିତ ମାସ ଶେଷ ଭାଗରେ ବିଶ୍ୱର ସବୁଠାରୁ ବ୍ୟୟବହୁଳ ଟି20 ଟୁର୍ଣ୍ଣାମେଣ୍ଟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆୟୋଜନକୁ ନେଇ ମଧ୍ୟ ନାନା ପ୍ରଶ୍ନ ଉଠିବାରେ ଲାଗିଛି। କରୋନା ପାଇଁ ଆଇପିଏଲ୍ ବନ୍ଦ ହେବ କି ଜାରି ରହିବ, ତାକୁ ନେଇ ଦ୍ୱନ୍ଦ୍ୱ। ତେବେ ବିସିସିଆଇ ଆଇପିଏଲ୍କୁ ନେଇ ତାର ମତ ସ୍ପଷ୍ଟ କରିଛି। ବିସିସିଆଇ ସ୍ପଷ୍ଟ କରିଛି ଯେ ଆଇପିଏଲ୍ର 1300 ସଂସ୍କରଣ ନିର୍ଦ୍ଧାରିତ ସମୟରେ ହେବ ଏବଂ କରୋନା ଭାଇରସକୁ ନେଇ ସମସ୍ତ ପ୍ରକାରର ଆବଶ୍ୟକ ପଦକ୍ଷେପ ମଧ୍ୟ ଉଠାଯିବ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଶୁକ୍ରବାର ସ୍ପଷ୍ଟ କରିଛନ୍ତି ଯେ ଆଇପିଏଲ୍ ସ୍ଥଗିତ ହେବ ନାହିଁ। ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ସୁଚାରୁ ରୂପେ ଆୟୋଜନକୁ ନେଇ ବୋର୍ଡ ଯଥାସମ୍ଭବ ପଦକ୍ଷେପ ଉଠାଇବାକୁ ପ୍ରସ୍ତୁତ ଅଛି। ନମ୍ବର 3, 2 ଲକ୍ଷ 600 ଟଙ୍କାର ନକଲି ନୋଟ୍ ଜବତ କଲା ଏସ୍ଟିଏଫ୍। 2 ଲକ୍ଷ 600 ଟଙ୍କାର ନକଲି ନୋଟ୍ ଜବତ। ବରଗଡ଼ ଜିଲ୍ଲା ଭଟଲି ଛକରୁ ଏହି ନକଲି ନୋଟ୍ ଜବତ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଜବତ ନୋଟ୍ ଭିତରେ 288ଟି 500, 233ଟି 200, 100ଟି 100 ଟଙ୍କିଆ ଥିବା ଜଣାପଡ଼ିଛି। ଗିରଫଙ୍କ ମଧ୍ୟରେ ଦୁଇ ଜଣ ବରଗଡ଼ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଜଣେ ଛତିଶଗଡ଼ର ବାସିନ୍ଦା ହୋଇଥିବା ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି। ଏତେ ପରିମାଣର ନକଲି ନୋଟ୍ କେଉଁଠୁ ଆସିଲା ଓ କେତେ ଦିନ ଧରି ଚାଲିଥିଲା, ତାହା ଉପରେ ଏସ୍ଟିଏଫ୍ ତଦନ୍ତ କରୁଛି। ଏହି ଘଟଣାରେ ବରଗଡ଼ ସଦର ଥାନାରେ ଏକ ମାମଲା ରୁଜୁ ହୋଇଛି। ନମ୍ବର 4, କରୋନା ପାଇଁ ଫିକା ପଡ଼ିଲା ରଙ୍ଗ ବଜାର। ହୋଲି ଅବିରର ପସରା ମେଲିଛି, ହେଲେ ବିକ୍ରି ହେଉନି। ଭାଇରସ ଭୟରେ ରଙ୍ଗ ଦୋକାନରେ ଲୋକଙ୍କ ପାଦ ବି ପଡୁନି। କରୋନା ପାଇଁ କମିଲା ରଙ୍ଗ ବେପାର। ଭାଇରସ ଭୟରେ କିଣୁନାହାନ୍ତି ଲୋକେ। ଦୋକାନ ଆଗରେ ବସ୍ତା ବସ୍ତା ରଙ୍ଗ ଥୁଆ ହୋଇଛି। ହୋଲି ପାଇଁ ଭଳିକି ଭଳି ଅବିରର ପସରା ବି ମେଲିଛି। ଭିନ୍ନ ଭିନ୍ନ ରଙ୍ଗ, ପିଚକାରୀ ଆଉ ମାସ୍କ ଧରି ଗ୍ରାହକଙ୍କୁ ଚାହିଁଛନ୍ତି ବେପାରୀ। ହେଲେ ରଙ୍ଗ ଦୋକାନରେ ପଡୁନି ଲୋକଙ୍କ ପାଦ। ଗହଳି ହେଉନି କି ବିକ୍ରି ବି ହେଉନି। କରୋନାର କୋକୁଆ ଭୟ ପାଇଁ ଏଥର କେହି ରଙ୍ଗ କିଣିବାକୁ ରାଜି ହେଉନାହାନ୍ତି। ତେଣୁ ନୂଆ ପୁରୁଣା ରଙ୍ଗ ଧରି ଦିନସାରା ଦୋକାନ ଖୋଲି ବସୁଛନ୍ତି ରଙ୍ଗ ବ୍ୟବସାୟୀ। ନମ୍ବର 5, ୟେସ୍ ବ୍ୟାଙ୍କରେ ଫସିଛି ବଡ଼ ଠାକୁରଙ୍କର 545 କୋଟି ଜମାରାଶି। ପ୍ରଶ୍ନ ଉଠିଲା, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବଦଳରେ ଘରୋଇ ବ୍ୟାଙ୍କରେ କାହିଁକି ରଖାଯାଉଥିଲା ଏତେ ଟଙ୍କା? ଅସୁରକ୍ଷିତ ହୋଇପଡ଼ିଛି ଶ୍ରୀ ଜଗନ୍ନାଥଙ୍କ 545 କୋଟି ଟଙ୍କା। ୟେସ୍ ବ୍ୟାଙ୍କ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଶ୍ରୀମନ୍ଦିରର ଜମା ଥିବା କୋଟି କୋଟି ଟଙ୍କା ଫେରିବ କି ନାହିଁ, ଏନେଇ ସନ୍ଦେହ ସୃଷ୍ଟି ହୋଇଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବଦଳରେ କାହିଁକି ଘରୋଇ ବ୍ୟାଙ୍କରେ ଶ୍ରୀମନ୍ଦିରରେ ଏତେ ଟଙ୍କା ଜମା ରଖାଯାଇଥିଲା, ଏନେଇ ପ୍ରଶ୍ନ ଉଠିଛି। ଆସନ୍ତା 30 ଦିନ ପର୍ଯ୍ୟନ୍ତ ୟେସ୍ ବ୍ୟାଙ୍କରୁ ଜଣେ ଗ୍ରାହକ ମାତ୍ର 50,000 ଟଙ୍କା ଉଠାଇ ପାରିବେ ବୋଲି କଟକଣା ଜାରି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଏପଟେ ଟଙ୍କା ଉଠାଇବା ପାଇଁ ଭୁବନେଶ୍ୱର ସମେତ ସାରା ଦେଶରେ ଥିବା ୟେସ୍ ବ୍ୟାଙ୍କର ଶାଖାରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ୟେସ୍ ବ୍ୟାଙ୍କରେ ଦେବାଳିଆ ସ୍ଥିତି ଉପୁଜିଥିବା ବେଳେ ଏହି ବ୍ୟାଙ୍କରେ ଜମା ଥିବା ଶ୍ରୀମନ୍ଦିରର କୋଟି କୋଟି ଟଙ୍କା ଏବେ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଇଛି।